समय का नीचे आती है, टूटे अनाज ऊपर जाती है, आशीष में नीचे आती है। प्रभु हमारा कितना महान, देखो हमसे करता है प्यार। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. କେ ଗଢ଼ିଛି ଫୁଲକୁ, ଫୁଲକୁ, ଫୁଲକୁ? କେ ଗଢ଼ିଛି ଫୁଲକୁ? ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ଈଶ୍ୱର। କିଏ ଗଢ଼ିଛି ମାଛକୁ, ମାଛକୁ, ମାଛକୁ? କିଏ ଗଢ଼ିଛି ମାଛକୁ? ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ଈଶ୍ୱର। କିଏ ଗଢ଼ିଛି ପକ୍ଷୀକୁ, ପକ୍ଷୀକୁ, ପକ୍ଷୀକୁ? କିଏ ଗଢ଼ିଛି ପକ୍ଷୀକୁ? ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ଈଶ୍ୱର। କିଏ ଗଢ଼ିଛି ତମକୁ ମତେ, ତମକୁ ମତେ, ତମକୁ ମତେ? କିଏ ଗଢ଼ିଛି ତମକୁ ମତେ, ତମକୁ ମତେ? ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ଈଶ୍ୱର।
ତାପରେ କାଲି ଯୋଉ ଗୀତ ଶିଖେଇଲି, ସେଇ ଗୀତ।
କୋଉଟା? To To Jesus, telephone to Jesus,
starting କର। Telephone to Jesus every day. Hello. Telephone to Jesus, telephone to Jesus, telephone to Jesus every day. Hello.
Jesus, telephone to Jesus, telephone to Jesus.
Hello. Telephone to Jesus, telephone to Jesus, telephone to Jesus every day.
Hello.
Jesus says he loves me. Jesus says he loves me. Jesus says he loves me every day. Hello. Jesus says he loves me. Jesus says he loves me. Jesus says he loves me every day. Hello. I want to talk to Jesus. I want to talk to Jesus. I want to talk to Jesus every day. Hello. I want to talk to Jesus. I want to talk to Jesus. I want to talk to Jesus every day.
Hello. କାଲି ତ ପଢିନୁନି କି?
ଆଜିର ଛୋଟ ପଦ କ'ଣ ବାହାରିଛି? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ଗାଲାତୀୟ 2:20।
ପଚାର।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ବହୁତ ସୁନ୍ଦର ବାକ୍ୟ ଦେଇଥିଲେ। ବାକ୍ୟ ହେଉଛି ଆଦି ପୁସ୍ତକ ହେଲା 11ର 1ଠୁ 8 ପର୍ଯ୍ୟନ୍ତ ପଢ଼ିବା ଆଜି। ହେଲା, ପୃଥିବୀ ଭାଗ ଭାଗ ହେଲା। କେମିତି ଭାଗ ହେଲା, ସେ ବିଷୟରେ ଆମେ ଆଜି ବାକ୍ୟ ପଢ଼ିବା। ବନ୍ୟା ପରେ ପୃଥିବୀରେ ଏକ ପ୍ରକାର ଭାଷା କହୁଥିଲେ। ସମସ୍ତ ଲୋକ ଏକ ପ୍ରକାର ଶବ୍ଦ ବ୍ୟବହାର କରୁଥିଲେ। ଲୋକମାନେ ପୂର୍ବ ଦିଗରେ ଭ୍ରମଣ କରୁ କରୁ ସେମାନେ ସିୟୋନର ଦେଶରେ ଏକ ସମତଳ ଭୂମି ପାଇଲେ। ଲୋକମାନେ ସେଠାରେ ବସତି ଆରମ୍ଭ କଲେ। କ'ଣ ହେଲା? ଯୋଉ ବନ୍ୟା ହେଲା ନା, ସେ ବନ୍ୟା ପରେ କ'ଣ ସମସ୍ତେ ପୃଥିବୀରେ ଗୋଟେ ଭାଷା ହିଁ ଲାଗୁଥିଲେ। ଏବେ ଯଦି ଓଡ଼ିଆ ବୋଲେ ଓଡ଼ିଆ ଏକା, ସମସ୍ତେ ଗୋଟିଏ ଭାଷା ହିଁ ଲାଗୁଥିଲେ, ହେଲା। ଆଉ ସମସ୍ତଙ୍କର ବ୍ୟବହାର ବି, ସବୁ ପ୍ରକାର ଶବ୍ଦ ବ୍ୟବହାର ମଧ୍ୟ ଗୋଟେ ପ୍ରକାର ହିଁ ଥିଲା। ଗୋଟେ ପ୍ରକାର ହିଁ ଥିଲା, ହେଲା। ସମସ୍ତେ ସିୟୋନର ଗୋଟେ ଏକ ଦେଶର ସମତଳ ଭୂମିରେ ଲୋକମାନେ ସେଠାରେ କ'ଣ ରହୁଥିଲେ, ରହିବାର ବସତି ଆରମ୍ଭ କଲେ, ରହିବାର ଆରମ୍ଭ କଲେ, ହେଲା। ଲୋକମାନେ କହିଲେ, ଆସ ଆମେ ଇଟା ପୋଡ଼ି ଟାଣ କରିବା। ତେଣୁ ଲୋକମାନେ ପଥର ବ୍ୟବହାର ନ କରି ଇଟାକୁ ଘର କରିବା ପାଇଁ ବ୍ୟବହାର କଲେ ଏବଂ ସେମାନେ ମାଟିଆ ତେଲକୁ ଚୂନ ସ୍ୱରୂପ ବ୍ୟବହାର କଲେ। ଲୋକମାନେ କ'ଣ କହିଲେ? ଆସ ଆମେ ଇଟା ପୋଡ଼ିକି ଟାଣ କରିବା, ହେଲା। ଆଗରେ ନା ପଥରରେ ଘର ବନାଉଥିଲେ, ବୁଝିଲ? ତାପରେ କ'ଣ ହେଲା? ପଥରର ବ୍ୟବହାର ନ କରି ସେମାନେ କ'ଣ କଲେ? ଇଟାରେ ଘର କରିବା ପାଇଁ ଇଟା ବ୍ୟବହାର କଲେ ସେବେଠୁ, ହେଲା। କେବେଠୁ? ବନ୍ୟା ସରିବା ପରଠୁ। ତାପରେ ସେମାନେ ମାଟିଆ ତେଲକୁ ଚୂନ ସ୍ୱରୂପେ ବ୍ୟବହାର କଲେ। ମାଟିଆ ତେଲ, ମାଟିଆ ତେଲ ମାନେ କ'ଣ? ମାଟି ବୋଧେ ନା। ସେ ତେଲ କ'ଣ ସେମାନେ ଚୂନ ସ୍ୱରୂପେ ବ୍ୟବହାର କଲେ। ଏହାପରେ ଲୋକମାନେ କହିଲେ, ଆସ ଆମ୍ଭ ପାଇଁ ଏକ ନଗର ଓ ଏକ ଗଗନସ୍ପର୍ଶୀ ଅଟ୍ଟାଳିକା ନିର୍ମାଣ କରିବା। ଆମ୍ଭେମାନେ ଅତି ଜଣାଶୁଣା ହେବା। ତାହେଲେ ଆମ୍ଭେମାନେ ପୃଥିବୀର ଚାରିଆଡ଼େ ବିକ୍ଷିପ୍ତ ହେବା ନାହିଁ। କ'ଣ କହିଲେ ଲୋକମାନେ? ଆସ ଆମ୍ଭେ ଗୋଟେ ନଗର ବନେଇବା, ଗୋଟେ ଅଟ୍ଟାଳିକା ନିର୍ମାଣ କରିବା। ଆମ୍ଭେମାନେ ଆଉ ସମସ୍ତେ ତ ଜଣାଶୁଣା ହେବା, ସମସ୍ତେ ପାଖରେ ରହିବା। ଆଉ ଗୋଟେ ତାହେଲେ ଆମେ ପୃଥିବୀର ଚାରିଆଡ଼େ ନ ଯଦି ବନେଇବାନି, ଚାରିଆଡ଼େ ଆମେ କ'ଣ ବିକ୍ଷିପ୍ତ ହେବା ନାହିଁ, ସେଟା ଯଦି ବନେଇବା ମାନେ, ହେଲା। ସଦାପ୍ରଭୁ ଲୋକମାନଙ୍କ ଦ୍ୱାରା ତିଆରି ହେଉଥିବା ନଗର ଏବଂ ଦୁର୍ଗ ଦେଖିବା ପାଇଁ ଓହ୍ଲାଇ ଆସିଲେ। ସଦାପ୍ରଭୁ କହିଲେ, ଏହି ସମସ୍ତ ଲୋକ ଏକ ଓ ସେମାନଙ୍କର ଭାଷା ଏକ। ସେମାନେ ଏକ କାମ କରିବାକୁ ଏକତ୍ରିତ ହୋଇଛନ୍ତି। ଏହା ତାଙ୍କର ଆରମ୍ଭ ମାତ୍ର। ସେମାନେ ଯେତେବେଳେ ଯାହା ଚାହିଁବେ ତାହା କରିବେ। ତେଣୁ ଆସ, ତଳକୁ ଯିବା ପାଇଁ ସେମାନଙ୍କ ମଧ୍ୟରେ ବିଭିନ୍ନ ଭାଷା ତିଆରି କରିବା। ତେଣୁ ସେମାନେ ପରସ୍ପର ଭାଷା ବୁଝିପାରିବେ ନାହିଁ। ସଦାପ୍ରଭୁ କ'ଣ କହିଲେ? ଗୋଟେ ସେମାନେ ନିର୍ମାଣ କରୁଥିଲେ, ଯୋଉଟାକି ପୁରା ଉପରକୁ ଘର ପଳଉଥିଲା ବଡ଼। ଶୁଣୁଛ କି ନାହିଁ?
ହୁଁ, ଶୁଣୁଛି।
କ'ଣ କହିଲେ?
ବଡ ଘର ବନଉଛି।
ବନଉଥିଲେ ସେମାନେ। ତାପରେ ସଦାପ୍ରଭୁ ତାଙ୍କର କ'ଣ ଦେଖିବା ପାଇଁ ଆସିଲେ। ତାଙ୍କେ କ'ଣ କରୁଛନ୍ତି ବୋଲି ତଳକୁ ଦେଖିବା ପାଇଁ ଆସିଲେ। ସେମାନେ କ'ଣ କଲେ? ସଦାପ୍ରଭୁ କହିଲେ, ସମସ୍ତ ଲୋକ କ'ଣ ଗୋଟେ ପ୍ରକାର ଭାଷା ଲାଗୁଛନ୍ତି, ହେଲା। ଆଉ କାମ ସମସ୍ତେ ମିଳିମିଶି ମାନେ କାମ କରିବାକୁ ଏକତ୍ରିତ ବି କାମ କରିବାକୁ ବି ଗୋଟେ ପାଖରେ ହେଇଛନ୍ତି। ଏଇଟା ତାଙ୍କର ଆରମ୍ଭ ହେଇଛି, ଏଇ କାମଟା ମାତ୍ର ଆରମ୍ଭ ହେଇଛି। ତେଣୁ ତଳକୁ ଯଦି ସେମାନଙ୍କୁ ମାନେ ଯିବା ପାଇଁ ହେଲେ ତାଙ୍କର ଭାଷା ଚେଞ୍ଜ କରିବା ପାଇଁ ପଡ଼ିବ। ସେଥିପାଇଁ ସେବେଠୁ କ'ଣ କଲେ? ସମସ୍ତଙ୍କର ଭାଷା ଭିନ୍ନ ଭିନ୍ନ କରି ତିଆରି କରିବା କହିଲେ, ବିଭିନ୍ନ ଭାଷା କଲେ। ତେଣୁ ଆଉ ସେମାନେ ନେଇକି ଭାଷା ବୁଝିପାରିବେ ନାହିଁ। କ'ଣ କ'ଣ ଭାଷା ଚେଞ୍ଜ କଲେ? ଏବେ ଭାଷା ମାନେ ଚେଞ୍ଜ ହେଇଛି ନା? ଆମର ଓଡ଼ିଆ, ତେଲୁଗୁ ଅଛି, ହିନ୍ଦୀ ଅଛି, ଇଂଲିଶ ଅଛି, କେତେ ପ୍ରକାର ଭାଷା ଅଛି ନା? ବହୁତ ପ୍ରକାର ଭାଷା ଅଛି। ସେମିତି ଭାଷା କିଏ ଚେଞ୍ଜ କଲେ?
ଯୀଶୁ ବାପା।
ସଦାପ୍ରଭୁ। ଏହିପରି ଭାବରେ ସଦାପ୍ରଭୁ ପୃଥିବୀର ଲୋକମାନଙ୍କୁ ଛିନ୍ନ ଭିନ୍ନ କରି ପକାଇଲେ। ତେଣୁ ସେହି ଲୋକମାନେ ନଗର ନିର୍ମାଣ ଶେଷ କରିପାରିଲେ ନାହିଁ। ସେହି ସ୍ଥାନର ନାମ ବାବିଲ ହେଲା। ଯେହେତୁ ସଦାପ୍ରଭୁ ସେ ସ୍ଥାନରେ ସମସ୍ତ ପୃଥିବୀର ଭାଷାରେ ଭେଦ ଜନ୍ମାଇଲେ ଏବଂ ସେ ସ୍ଥାନରୁ ଲୋକମାନଙ୍କୁ ଛିନ୍ନ ଭିନ୍ନ କରାଇଲେ। ଏହିପରି ଭାବରେ କ'ଣ ସଦାପ୍ରଭୁ ପୃଥିବୀକୁ ଲୋକମାନଙ୍କୁ କ'ଣ କଲେ? ଛିନ୍ନ ଭିନ୍ନ କଲେ। କୋଉ ପ୍ରକାର ଭାବରେ ଛିନ୍ନ ଭିନ୍ନ କଲେ? କ'ଣ, କୋଉ ପ୍ରକାର ଚେଞ୍ଜ କଲେ? କ'ଣ କରିବାର ଛିନ୍ନ ଭିନ୍ନ ହେଲେ? ତାଙ୍କର ଭାଷା ଚେଞ୍ଜ କରିଦେଲେ, ଭିନ୍ନ ଭିନ୍ନ ଭାଷା କରିଦେଲେ, ଅଲଗା ଅଲଗା ଭାଷା। ମୁଁ ତମକୁ ତେଲୁଗୁରେ କହିବି, ତମେ ଏବେ ବୁଝିପାରିବ କି? ଆଁ? నేను ఇప్పుడు ఏం చెప్పాను, మీకు అర్థమైందా? అయిందా? ବୁଝିପାରିଲ କି? କ'ଣ ବୁଝିଲ? ବୁଝିପାରିଲ ନାହିଁ? ସେମିତି ଗୋଟେ ଭାଷା ଏକା ଥିଲା ପୃଥିବୀରେ। ହେଲେ ସେମାନେ କ'ଣ, ତାଙ୍କର ଭାବନା ଅତି ଉଚ୍ଚ ହେଇଥିବା ଯୋଗୁଁ ଯୀଶୁ ବାପା କ'ଣ ଭାବନା ସବୁ ଇଏ କଲେ, ତାପରେ ଭାଷା ଚେଞ୍ଜ କରିଦେଲେ। ଆଉ ଯେମିତିକି ଅନ୍ୟ ଲୋକର ଭାଷା ଆଉ ଅନ୍ୟ ଜଣେ ବୁଝି ନପାରୁ, ସେଇପରି ଭାଷା ଛିନ୍ନ ଭିନ୍ନ କରି ଲୋକମାନଙ୍କୁ କ'ଣ ପୃଥିବୀରେ ଛିନ୍ନ ଭିନ୍ନ କଲେ। ତେଣୁ ସେଇ ନଗରର ନାମ ସେଥିପାଇଁ ସେ ନଗର ଆଉ ନିର୍ମାଣ କରିପାରିଲେ ନାହିଁ। ସେଇ ସ୍ଥାନର ନାମ କ'ଣ ଦେଲେ? ବାବିଲ ବୋଲି ସେ ନାଁର ଦେଲେ। ସେ ନଗରର, ସେ ଜାଗାର ନାଁ କ'ଣ ଦେଲେ? କ'ଣ ଦେଲେ?
ନଗର।
ସେ ଜାଗାର ନାମ କ'ଣ ଦେଲେ? ହଁ।
ନଗର।
ବାବିଲ।
ବାବିଲ।
କ'ଣ ବୋଲି ଦେଲେ?
ବାବିଲ ମାନେ କ'ଣ?
ସେ ଜାଗାର ନାମ। ଏ ଜାଗାର ନାମ କେମିତି ଗୁମା, ଜୟପୁର, ଭୁବନେଶ୍ୱର କେମିତି ନାଁ ଅଛି?
ଗୋଲାଗା।
ହଁ, ସେମିତି ସେ ନଗରର ନାମ କ'ଣ ଦେଲେ? ବାବିଲ।
ବାବିଲ।
ଦେଲେ। ବାବିଲ ବୋଲି କ'ଣ ପାଇଁ ଦେଲେ? କାରଣ ସଦାପ୍ରଭୁ ସେ ଭାଷାରେ, ମାନେ ଭାଷାରେ ଭେଦଭାବ, ଭେଦ ଜନ୍ମାଇଲେ, ଭାଷା ଭେଦ ଜନ୍ମାଇଲେ, ସେ ସ୍ଥାନର ଲୋକମାନଙ୍କୁ ଛିନ୍ନ ଭିନ୍ନ କରାଇଲେ। ସେଥିପାଇଁ ସେ ଜାଗାର ନାମ କ'ଣ ହେଲା? କ'ଣ ହେଲା?
ନା।
ସେ ନଗରର ନାମ କ'ଣ ହେଲା?
ନଗର।
ସେ ଜାଗାର ନାମ କ'ଣ ଦେଲେ?
ନଗର।
ବାବିଲ।
ବାବିଲ।
କ'ଣ ବୋଲି ଦେଲେ?
ବାବିଲ।
ମନ ଦଉନ ତମେ, ସେଟା ପାଇଁ ମନେ ରହୁନି। ଆଉ ବହୁତ ସୁନ୍ଦର ବାକ୍ୟ ଦେଲେ। ଆମେ ପୃଥିବୀ ଭାଗ ଭାଗ କେମିତି, ଭାଷା କେମିତି ଚେଞ୍ଜ ହେଲା, ଆଜି ଆମେ ଜାଣିଲୁ, ନାଇଁ କି? ମୁଁ ବି ଜାଣିନଥିଲି। ମୁଁ ବି ଏବେ। ଆଉ ଶୁଣ, ଭାଷା କେମିତି ଚେଞ୍ଜ ହେଲା, ସମସ୍ତଙ୍କର ବିଭିନ୍ନ ପ୍ରକାର ଭାଷା କେମିତି ହେଲା ଜଣା ପଡ଼ିଲା କି ଏବେ? ହିନ୍ଦୀ ଲୋକ କେମିତି ହେଲେ, ତେଲୁଗୁ ଲୋକ କେମିତି ହେଲେ, ଆମେ ଓଡ଼ିଆ ଲୋକ କେମିତି ହେଲେ, ଭାଷା ଯୀଶୁ ବାପା ସେତେବେଳେ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେବା ଯୋଗୁଁ ସମସ୍ତଙ୍କର ଭାଷା ଅଲଗା ଅଲଗା ପ୍ରକାରର ହେଇଗଲା, ବୁଝିଲ? ବାପା ଆଜି ସେଇ ସୁନ୍ଦର ବାକ୍ୟ ପ୍ରତି ଆଉ ଆମେ ଯେମିତି ବୁଝିପାରିବା, ଅନ୍ୟକୁ ଏବେ ବୁଝେଇବାର ଆମକୁ ବି ଆଉ କରନ୍ତୁ। ଏ ଛୋଟ ବାକ୍ୟ ପ୍ରତି ଆଶୀର୍ବାଦ କରନ୍ତୁ। ଚାଲ ପ୍ରାର୍ଥନା କରିବା। ପ୍ରଭୁ ପରମେଶ୍ୱର ବାପା, ଦିନ ଯାକ ବଞ୍ଚାଣି ସୁନ୍ଦର ସନ୍ଧ୍ୟା ଦେଖେଇଲେ, ବହୁତ ବହୁତ ଧନ୍ୟବାଦ ବାପା। ଏହିପରି ସନ୍ଧ୍ୟା ବହୁତ ଜଣ ଦେଖିପାରୁନାହାନ୍ତି ବାପା। ବାପା, ଆମକୁ ଏତେ ସୁନ୍ଦର ସୁଯୋଗ ଦେଲେ, ସନ୍ଧ୍ୟା ସମୟ ଦେଖିବାକୁ ଦେଲେ, ବହୁତ ବହୁତ ଧନ୍ୟବାଦ ବାପା। ତୁମର ଗୀତ ଗାନ ପ୍ରଶଂସା କରି ତୁମ ବାକ୍ୟ ପଢ଼ିବା ପାଇଁ ସୁଯୋଗ ଦେଲ, ବହୁତ ବହୁତ ଧନ୍ୟବାଦ ବାପା। ବାପା, ତୁମର ବାକ୍ୟ ସବୁଠି ପ୍ରଚାର ହଉ ବାପା। ତୁମର ବାକ୍ୟ ସମସ୍ତେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ ବାପା। ବାପା, ତୁମେ ସତ୍ୟ ପରମେଶ୍ୱର ବାପା, ଯୀଶୁ ବାପା। ଆଉ ବାପା, ଆମ ସଙ୍ଗେ ସଙ୍ଗେ ତୁମେ ରହିଥାଅ ବାପା। ଆଜି ଯାହା କିଛି ବାକ୍ୟ ପଢ଼ିଲୁ, ସେ ବାକ୍ୟ ଯେମିତି ଆମେ ବୁଝିପାରିବୁ, ସେହିପରି ଆମକୁ ମନ ଜ୍ଞାନ ବୁଦ୍ଧି ଦିଅ ବାପା। ବାକ୍ୟରେ ଯାହା ଆମେ ଭାଷା ଅନ୍ୟ ପ୍ରକାର ଭିନ୍ନ ଭିନ୍ନ ଭାଷା କେମିତି ଚେଞ୍ଜ ହେଲା, ସେଇ ବିଷୟରେ ଆମେ ଜାଣିଲୁ ବାପା। ଆମକୁ ଆଶୀର୍ବାଦ କର ବାପା। ମୋର ପରିବାରକୁ ତୁମେ ଆଶୀର୍ବାଦ କର। ଜଗତରେ ଯେତେ ଲୋକ ପୃଥିବୀରେ ଅଛନ୍ତି ବାପା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବାପା। ଯେତେ ଲୋକ ଦୁଃଖୀ ଦିନରେ ବାପା, ଅସୁସ୍ଥ ଅବସ୍ଥାରେ ବାପା ଅଛନ୍ତି, ଅସୁବିଧା ଅବସ୍ଥାରେ ଅଛନ୍ତି, ସମସ୍ତଙ୍କୁ ତୁମେ ସହାୟ ଆଶୀର୍ବାଦ କର ବାପା।
ଆଉ ବାପା, ଆମ ପରିବାର ଲୋକ ଯେତେ ଅଛନ୍ତି, ଯେତେ ଦୂର ବାହାରେ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସୁସ୍ଥ ସବଳ କରି ରଖିଥାଅ। ମୋ ଘର ଚାରିପଟେ ଦୂତ ଛାଉଣି କରି ରଖିଥାଅ। ଆମ ସଙ୍ଗେ ସଙ୍ଗେ ତୁମେ ରହିଥାଅ। ଆମର ଅସୁବିଧା ସବୁ ଦୂର କର, ଆମ ଦୁଃଖ ଦୂର କର। ଆମ ଘରେ ଆସି ରୁହ, ଆମ ଘର ଚାରିପଟେ ଦୂତ ଛାଉଣି କରି ରହିଥାଅ ବାପା। ବାପା, ପ୍ରାର୍ଥନା କରିବାର ଆସୁନି, ପ୍ରାର୍ଥନାରେ କୌଣସି ପ୍ରକାର ଭୁଲ ଥିଲେ କ୍ଷମା କରିଦିଅ। ପ୍ରାର୍ଥନା ଶୁଣିଲ ବୋଲି ଏ ଛୋଟ ନିବେଦନ କ୍ରୁଶରେ ହତ ହେଇଥିବା ଯୀଶୁ ନାମରେ ମାଗିଲି, ଆମେନ୍।